ପୁରୁଷୋତ୍ତମ ରାମଚନ୍ଦ୍ର ରାବଣକୁ ବିନାଶ କଲି, ଲଙ୍କା ଜୟ କଲେ। ବାବାରେ, ଲଙ୍କାକୁ ଜୟ କଲା ପରେ ଲଙ୍କାର ରାଜା କରିଲେ ନେଇ ସୁବର୍ଣ୍ଣ ଲଙ୍କାକୁ ପ୍ରଭୁ କରିଲେ ରାଜା। ସୁବର୍ଣ୍ଣ ଲଙ୍କା ଜୟ କଲା ପରେ ରାବଣକୁ ବିନାଶ କରି ଲଙ୍କାର ରାଜା କରିଦେଲେ କାହାକୁ ନା ବିଭୀଷଣ। ଲଙ୍କାର ବିଭୀଷଣକୁ ରାଜା କରି ଲଙ୍କାଟିକୁ ଦାନ କରିଦେଲେ ବିଭୀଷଣ। ବାବା, ଲଙ୍କା ଟିକେ ଦାନ କଲା ପରେ ବିଭୀଷଣ କଣ କଲା ନା ରାବଣ ଯୋଉ ପୁଷ୍ପକ ବିମାନ ଥିଲା, ସେଇ ବିମାନ ଖଣ୍ଡିକୁ ଆଣିଲା। କାହିଁକି ନା ପ୍ରଭୁଙ୍କୁ ନେଇକି ଅଯୋଧ୍ୟା ଛାଡ଼ିବେ। ବାବାରେ, ରାମ, ଲକ୍ଷ୍ମଣ, ମା ସୀତା, ହନୁମାନ, ନଳନୀଳ ଜାମ୍ବବାଦୀ, ସୁଗ୍ରୀବ ସହିତ ସମସ୍ତେ ଆସି ପୁଷ୍ପକ ବିମାନ ନିକଟରେ ପହଞ୍ଚିଲେ। ଅଯୋଧ୍ୟାକୁ ଆସିଲେ। କହିଲେ, ପ୍ରଭୁ, ଆମେ ଟିକେ ଯିବୁ ଆପଣଙ୍କର ଅଯୋଧ୍ୟାରେ ରାଜାଭିଷେକ ଦେଖିବା ପାଇଁ। କାହାକୁ କହିଲେ? ରାମଚନ୍ଦ୍ରଙ୍କୁ। କହିବା ପରେ ରାମଚନ୍ଦ୍ର ସମ୍ମତି ଦେଲେ। ସମସ୍ତେ ଆସି ପହଞ୍ଚିଛନ୍ତି ପୁଷ୍ପକ ବିମାନ ନିକଟରେ। ଦ୍ୱିତୀୟ ଅବସରରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର କଣ କଲେ? ଚିନ୍ତା କଲି, ଏତେ ପରିଶ୍ରମ କରି ଲଙ୍କା ଜୟ କଲି, ଫେରିବି ଅଯୋଧ୍ୟା କିଛି ସ୍ମାରକୀ ନ ନେଲି। ସ୍ମାରକୀ ନ ନେଲି। ଏତେ ପରିଶ୍ରମ କରି ଲଙ୍କା ଜୟ କଲି ସତ୍ୟ, ମୁଁ ଯେତେବେଳେ ଅଯୋଧ୍ୟାକୁ ଫେରିବି, କିଛି ଗୋଟାଏ ତ ଲଙ୍କାର ସ୍ମାରକୀ ନେଇକି ଯିବି ନା, ମୋର ମନେ ପଡ଼ିବ ଏଇଟା ମୁଁ ଲଙ୍କାରୁ ଆଣିଥିଲି ବୋଲି। ଏଇ କଥାକୁ ବିଚାର କରି ଏତେ କହି ରଘୁନାଥ ଡାକିଲେ ମାରୁତି। ଡାକିଲେ ଏହି ଠାରୁ ଲଙ୍କାପୁରେ ଯିବ ହେ ନରପତି। ଡାକିଲେ ପବନ ପୁତ୍ର ହନୁମାନଙ୍କୁ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। ଡାକି କହିଲେ, ମାରୁତି, ତମେ ଗୋଟେ କାମ କରିବ, ତମେ ଟିକେ ଲଙ୍କାକୁ ଯାଅ। ଲଙ୍କାକୁ ଯାଇ ଲଙ୍କା ଉପରେ ବୁଲିକି ଦେଖିବ, ଯାହା ଲଙ୍କାରେ ତୁମକୁ ସୁନ୍ଦର ଲାଗିବ ସେଇ ଜିନିଷକୁ ଟିକେ ନେଇ ଆସିବ, ଆମେ ଅଯୋଧ୍ୟାକୁ ନେଇକି ଯିବା ଯେ। ଏହା ଶୁଣି ପବନ ନନ୍ଦନ ବେଗେ ଗଲା, ରାବଣର ସିଂହାସନେ ଦୃଷ୍ଟି ପକାଇଲା। ରାମଙ୍କ ଆଦେଶ ପାଇଲା ପରେ ହନୁମାନ କଣ କଲା? କାଳ ବିଳମ୍ବ ନ କରି ଲଙ୍କାକୁ ପ୍ରତ୍ୟାବର୍ତ୍ତନ କଲା। ଯାଇକି କଣ କଲା? ଲଙ୍କାପୁରରେ ଚତୁର୍ଦିଗକୁ ଲକ୍ଷ୍ୟ କରୁ କରୁ ରାବଣ ବସୁଥିବା ସିଂହାସନ ଉପରେ ଦୃଷ୍ଟି ପଡ଼ିଗଲା। ବାବାରେ, ଯେତେବେଳେ ରାବଣ ସିଂହାସନ ଉପରକୁ ଦୃଷ୍ଟି ପକେଇଛି, କଣ ଦେଖିଲା? ରାବଣର ସିଂହାସନେ ପଥର ପଡ଼ିଛି।
ଗୋଟେ ସୁନ୍ଦର ମୁଗୁନି ପଥର ପଡ଼ିଛି। ତାକୁ ଦେଖିବା ପରେ ହନୁମାନ ଚିନ୍ତା କଲା, ଏଇ ସୁନ୍ଦର ପଥରଟିକି ଅଯୋଧ୍ୟାକୁ ନେଇଯିବା। ଏଇ କଥାକୁ ବିଚାର କରି ବଳ ପ୍ରୟୋଗ କରିବା ଉଠାଏ ମାରୁତି ତାକୁ। ଯେତେବେଳେ ବଳ ପ୍ରୟୋଗ କରି ପବନପୁତ୍ର ହନୁମାନ ସେ ପଥରଟି ଉଠିଲା, ସେ ପଥରକୁ ଉଠେଇଲା ଭିତରେ ହନୁମାନ ରହିଲା ରହିଲା ବୋଲି ଗୋଟେ ଶବ୍ଦ ଶୁଣିଲା। ଆରେ ରହିଲା ରହିଲା ପବନ। ପବନପୁତ୍ର ହନୁମାନଙ୍କୁ ରହିଲା ରହିଲା ବୋଲି ଯେତେବେଳେ ଶବ୍ଦ ଶୁଣିଲା, ହନୁମାନ କଣ ଚିନ୍ତା କଲା?